ଲାଗି ପୁରା ଦମଦମାଦମ ବଢ଼ିଆ ଖବର, ସୁନ୍ଦରା ଖବର ଆର୍ ବଢ଼ିଆ ଲାଗ୍ବା ଆପଣଙ୍କୁ ଦେଖିଲେ ଆଜ୍ଞା। ଆଉ ହେନ୍ତା ଅପଡେଟ୍ଟେ ମୁଇଁ ଆପଣଙ୍କର ଲାଗି ନେଇକରି ଆସିଛେ। ଆଉ ଯେତେ ବି ଆମର ଆଗରୁ ତ ଜାଣିଛନ୍, ଆଗରୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଥିଲା ସମୟାନେ, ସେ ସମୟରେ ଯେନ୍ମାନେ କାଲିଆ ଯୋଜନା ପାଉଥିଲେ, ତାଙ୍କର ମଝିନେ ଅସୁବିଧା ହେଇଥିଲା। ଆମେ ଅସୁବିଧା ବୋଲୁଥିଲୁ, କିନ୍ତୁ ପ୍ରକୃତିରେ ଦେଖମା ବୋଲେ ସେ ଚାଷୀମାନଙ୍କର ଲାଗି ସୁବିଧା କରାଯାଉଛି। କେନ୍ତା ସୁବିଧା? ନୂଆ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଲା ପରେ ଏବେ ଚାଷୀମାନଙ୍କ ଲାଗି ସେଟା ବ୍ୟବସ୍ଥା କରୁଛନ୍। କାଣା ବ୍ୟବସ୍ଥା କରୁଛନ୍ ନା, ସେମନକେ ପିଏମ୍ କିଷାନରେ କନଭର୍ଟ କରାଯିବା ବୋଲେ ଆଜ୍ଞା ଦେଖନ୍, ଆପଣ ରାଜ୍ୟ ସରକାର ତରଫରୁ ପାଇବେ 2 4000 ଟଙ୍କା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ପାଇବେ 6000 ଟଙ୍କା। ଟୋଟାଲ ମିଶିକରି ଯଦି ହିସାବ କରମୁ, 10,000 ଟଙ୍କା ଥୁକ୍ ଦି ଦି ଗଣବେ ଆଜ୍ଞା ବର୍ଷକେ। ଆଉ ସେଥିଲାଗି ସରକାର ବ୍ୟବସ୍ଥା କରିଛନ୍। ଆପଣ ଜଣେ ଇନସଫିସିଏଣ୍ଟ ଡକୁମେଣ୍ଟର ଅର୍ଥ ହେଉଛି ଆପଣକେ ଡକୁମେଣ୍ଟ ଆଉ ଥରେ ଅପଲୋଡ କରିବାକୁ ପଡ଼ବା। ମାନେ ଏଟାର ଅର୍ଥ ହେଉଛି, ଯେନ୍ ଚାଷୀ ମାନେ ଆଗରୁ କାଲିଆ ଯୋଜନା ପଇସା ପାଉଥିଲେ, ତ ସେ ଚାଷୀ ମାନଙ୍କୁ ରାଜ୍ୟ ସରକାର ଚାହୁଁଛନ୍ ଯେ ଯେତ୍କି ବି ଚାଷୀମାନେ ଆଗରୁ କାଲିଆ ଯୋଜନା ପାଉଥିଲେ, ସେମାନେ ପିଏମ୍ କିଷାନ ପଇସା ନେଇ ପାଉଥିଲେ। କାଲିଆ ଯୋଜନା 5000 ଲେଖା ପାଇଛନ୍, 2000 ଟଙ୍କା ଲେଖା ବି ପାଇଛନ୍, ହେଲେ ପିଏମ୍ କିଷାନରେ ସେମାନେ ନେଇ ପାଇଥାଏ। ତ ସେ ଚାଷୀମାନଙ୍କ ଲାଗି ବ୍ୟବସ୍ଥା କରାଗଲା ଇନସଫିସିଏଣ୍ଟ ଡକୁମେଣ୍ଟ, ମାନେ ତାର ଅର୍ଥ ଆଉ ଥରେ ଆପଣଙ୍କ ଡକୁମେଣ୍ଟ ଦେବା ଲାଗି ବ୍ୟବସ୍ଥା କଲେ। ଆମର ଚାଷୀମାନଙ୍କ ବେନିଫିଟ କାଣା ରହିବା ନା, ଚାଷୀ ମାନକେ ପିଏମ୍ କିଷାନ ଯୋଜନାରେ ତାଙ୍କର ନାଁଟା ସେ ଜାଗାରେ ସାମିଲ କରାଯିବା। ଆଉ ସେଥିଲାଗି ଗୋଟେ ବ୍ୟବସ୍ଥା କଲେ ରାଜ୍ୟ ସରକାର ଯେ ଆଉ ଥରେ ଆପଣମାନେ ଡକୁମେଣ୍ଟ ରିଭେରିଫିକେସନ କରନ୍ ବୋଲିକରି। ଆଉ ଖାସ କରି ଆମେ ଯେତେବେଳେ ତାର ଅସୁବିଧାଟା ଆସିଥିଲା, ସେ ସମୟରେ ପହଲା ମୁଇଁ ଭିଡ଼ିଓ ଅପଲୋଡ କରିଥିଲି ଆମ ଟେକ୍ନିକାଲ ସୂର୍ଯ୍ୟ 01 ୟୁଟ୍ୟୁବ ଚ୍ୟାନେଲରେ। ଯଦି ଦେଖୁଛନ୍ ବୋଲେ ନିହାତି ଆପଣମାନେ ଜାଣିଛନ୍ ଆଜ୍ଞା। ଆଜି ଯେନ୍ଟାକି ମୁଇଁ କହୁଛେ ଆପଣକେ, ଯେତ୍କି ବି ରହୁଛନ୍ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟର, ମାନେ ଯେନ୍ ଆପଣଙ୍କର କୃଷକ ସାଥୀ, ଭିଡବ୍ଲ୍ୟୁ, ସେ ଆଜ୍ଞା ମାନଙ୍କର ପାଖେ ଏବେ କାଇଁ କହୁଛନ୍, ରାଜ୍ୟ ସରକାର ସେମାନକେ ଲିଷ୍ଟଟା ପ୍ରୋଭାଇଡ କରିଛନ୍ ଆଜ୍ଞା। ମାନେ ଇନସଫିସିଏଣ୍ଟ ଡକୁମେଣ୍ଟର ଯେତ୍କି ବି ଲିଷ୍ଟ ନେଇ ଅଛି କେ, ସେ ଲିଷ୍ଟ ମାନକେ ରାଜ୍ୟ ସରକାର କାଇଁ କରୁଛନ୍, ଆମର ଚାଷୀ ଭାଇମାନଙ୍କର ପାଖକେ ତାଙ୍କଟା ଦେଖିକରି ସେମାନେ କହିଦେବେ। କହିଲା ପରେ ସେ ଆପଣମାନେ ଯାଇକରି ସେଟା କରିପାରିବେ, ଯେନ୍ଟାକି ରିଆପ୍ଲିକେସନ୍। ତ ଯେତ୍କି ବି ଆପଣମାନେ ଦେଖୁଛନ୍, ଯେନ୍ ଆଜ୍ଞା ମାନେ ସିଏସସି ସେଣ୍ଟର ଅନଲାଇନ୍ ଦୋକାନ ଦେଇଛନ୍, ସେ ଆଜ୍ଞା ମାନେ ଟିକେ ଧ୍ୟାନ ଦେଇକରି ଶୁଣନ୍। ଆପଣଙ୍କର କାମ ହେଲା, ମୁଇଁ ଆପଣଙ୍କୁ ଯେନ୍ତା କହୁଛି, ଆପଣ ଟିକେ ଧ୍ୟାନ ଦେଇକରି ଶୁଣନ୍, ମଜାକ ନାଇଁ ନେବେ, ସିରିୟସ୍ ନିଅନ୍। ଆପଣ ବି ଦୁଇ ପଇସା ପାଇବେ, ଚାଷୀମାନେ ବେନିଫିଟ୍ ପାଇବେ ଆରାମସେ, ସମସ୍ତଙ୍କ ଲାଗି ସୁବିଧା ହେ। କେନ୍ତା ସୁବିଧା ହେ, ଟିକେ ଧ୍ୟାନ ଦେଇକରି ଶୁଣ ଆଜ୍ଞା, କଥା କାଣା କହୁଛେ ଶୁଣନ୍। ତ ମେନ୍ କଥା ହେଲା, ଆପଣଙ୍କର ଅଞ୍ଚଳ, ଆପଣ ଯେକୌଣସି ଡିଷ୍ଟ୍ରିକ୍ଟ ହନ୍, ଆପଣ କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଭଦ୍ରକ ଯାହା ବି ଅଛନ୍, ଆମର ପୁରୀ ଜିଲ୍ଲା ହଉ, ଯାହା ବି ଜିଲ୍ଲା, ଯେନ୍ ଜିଲ୍ଲାରୁ ଆପଣମାନେ ଦେଖୁଛନ୍, ତ ଆପଣଙ୍କର କାମ ହେଲା ଆପଣଙ୍କର ଅଞ୍ଚଳର ଯେନ୍ ଭିଡବ୍ଲ୍ୟୁ ଆଜ୍ଞା ରହୁଛନ୍ କିମ୍ବା କୃଷକ ସାଥୀ ଆଜ୍ଞା ରହୁଛନ୍, ତାଙ୍କ ସହିତ ଆପଣମାନେ ଯୋଗାଯୋଗ କରିବାକୁ ପଡ଼ବା। ଯୋଗାଯୋଗ କରି କରି କାଣା କହିବେ, ଆଜ୍ଞା, ଆମର ଯେନ୍ ସିଏମ କିଷାନର ଯେନ୍ ରିଭେରିଫିକେସନର ଲିଷ୍ଟ ମତେ ଦିଅ ବୋଲି କହିବେ। ସେ ଲିଷ୍ଟଟା ଆଣିକରି ଆପଣଙ୍କର ଗ୍ରାମ ପଞ୍ଚାୟତର ଯେତ୍କି ବି ଲୋକ ରହୁଛନ୍, ଯେନ୍ ଚାଷୀ ଭାଇମାନେ, ସେ ଚାଷୀ ଭାଇମାନଟା ଆପଣମାନେ ରିଆପ୍ଲାଏ କରିଦେବେ। ରିଆପ୍ଲାଏ କଲା ପରେ କାଣା ବେନିଫିଟ୍ ହେବା? ସେ ଚାଷୀ ଭାଇଟା ସିଏମ କିଷାନରୁ ପିଏମ୍ କିଷାନ ପଇସା ପାଇବା, ତାର ସଙ୍ଗେ ସଙ୍ଗେ ଆପଣ ସେନେ ବେନିଫିଟ୍ ପାଇବେ। ଆପଣ କେନ୍ତା ବେନିଫିଟ୍ ପାଇବେ ନା, ଆପଣ ତାଙ୍କର ଅନଲାଇନ୍ କରିଦେବେ, ତାଙ୍କର ଆଶୀର୍ବାଦ ପାଇବେ, ଆଶୀର୍ବାଦ ଦେବେ। ତାପରେ ଗଲା ଆପଣକେ ଆଜ୍ଞା, ଆପଣ ପାଖକେ ଆସିଲେ ସେମାନେ ପଇସା ପତ୍ର ବି ଉଠାବେ। ତ ସେଥିଲାଗି ଆପଣମାନେ ଏଇ କାମଟା କରା ପଡ଼ବା। ଏବେ ଆସନ୍, ଆମେ ମେନ୍ ଟପିକ୍ ଉପରେ ଆଲୋଚନା କର୍ମା। ମେନ୍ ଟପିକ୍ର ଅର୍ଥ କାଣା, କେନ୍ ଟାଇପ୍ର ଲିଷ୍ଟ ହେଇଛେ, କାଣା ହେଇଛେ, ସମ୍ପୂର୍ଣ୍ଣ ଡିଟେଲ ମୁଇଁ ସ୍କ୍ରିନ୍ ରେକର୍ଡିଂ ମାଧ୍ୟମରେ ଆପଣଙ୍କୁ ବତେଇ ଦଉଛେ। ଆପଣ ଟିକେ ଧ୍ୟାନ ଦେଇକି ଦେଖନ୍, ଆରାମସେ ଜାନବେ, ମୂଲ ମୂଲ ହସବେ, ଇନର ବେନିଫିଟଟା ଆପଣ ସିଓର ପାଇବେ ଆଜ୍ଞା। ସ୍କ୍ରିନ୍ର ସାମ୍ନାରେ ଯେନ୍ ଚାଷୀ ଭାଇମାନେ ଦେଖନ୍, ରିଭେରିଫିକେସନ କରବା ଲିଷ୍ଟଟା ପଲେଇଛେ, ଯେନ୍ଟାକି Agriculture Department, CM Kisan, Department of Agriculture, Farmer Employment ଲେଖା ହେଇଛେ ଆପଣ ସ୍କ୍ରିନ୍ର ସାମ୍ନାରେ। ଆଉ ପହଲା ଅପସନ୍ଟେ ହେଇଛେ ଦେଖନ୍, ଯେନ୍ଟାକି ଆମର ଗ୍ରାମ ପଞ୍ଚାୟତର ମୁଇଁ ଦେଖେଇ ଦଉଛେ ଆପଣକେ। ପହଲା ତ ଦେଖନ୍, ତାଙ୍କର ଜିପିର ନେମ୍ ଅଛେ, ଯେନ୍ଟାକି ଆମର ଗ୍ରାମ ପଞ୍ଚାୟତ ଉଲିକୁପା। ତାପରେ ଆପ୍ଲିକେସନ୍ ନେମ୍, ଫାଦର ନେମ୍, ତାପରେ ଆଧାର ନମ୍ବର, ଚାଷୀଙ୍କର ଆଧାର ନମ୍ବର, ପ୍ଲସ୍ ସେମାନେ ଫିମେଲ୍ କି ମେଲ୍ ସେ ଡିଟେଲ୍। ତାପରେ ପେଣ୍ଡିଂ ଆଜ୍ଞା, ଇ ପେଣ୍ଡିଂ ଅପସନ୍ଟା ସବୁ ଡିଟେଲ୍ ଗୋଟେ ଗୋଟେ ଦେଇଛେ। ଯେତ୍କି ବି ଚାଷୀ ଭାଇମାନେ ଅଛନ୍, ଟୋଟାଲ ଆମେ ଯଦି ଦେଖମୁ ଆମର ଉଲିକୁପା ଗ୍ରାମ ପଞ୍ଚାୟତରେ ବୋଲେ ଟୋଟାଲ 81 ଜଣ ଚାଷୀ ଭାଇମାନେ ଯେନ୍ଟାକି ପିଏମ୍ କିଷାନ ପଇସା ନେଇ ପାଇବା। ତ ସେଇ ଭାଇ ଚାଷୀ ଭାଇମାନେ କାଣା କରବେ ନା, ରିଭେରିଫିକେସନ୍ କରବେ। ରିଭେରିଫିକେସନ୍ କେନେ କରବେ? ଆପଣଙ୍କର ସିଏସସି ସେଣ୍ଟରକେ ଯାଇକରି ସେମାନେ କରିବାକୁ ପଡ଼ବା। ତ ସେମାନେ ଡକୁମେଣ୍ଟ ନେଇକରି ସବୁ ଡକୁମେଣ୍ଟଟା ଅପଲୋଡ଼ କରିବାକୁ ପଡ଼ବା। କେନ୍ତା କରି ଆପଣ ଚେକ୍ କରବେ ଯେ ଆପଣ ହେଇଛେ କି ନାଇଁ ହେବା ବୋଲି, ଆପଣକେ ମୁଇଁ କହିଦଉଛେ ଆଜ୍ଞା। ଦେଖନ୍, ଆପଣଙ୍କର କାମ ହେଲା ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜରଟେ ଓପନ୍ କରବେ।
ଓପନ୍ କରି ସାରିଲା ପରେ ସିଏମ କିଷାନ ଯୋଜନା ଲେଖିକରି ସର୍ଚ୍ଚ କରବେ। ସର୍ଚ୍ଚ କରି ସାରିଲା ପରେ ସିଏମ କିଷାନ ଯୋଜନାର ଅଫିସିଆଲି ୱେବସାଇଟ୍କେ ପଳେଇ ଆସିବେ। ଅଫିସିଆଲ ୱେବସାଇଟ୍କେ ପଳେଇ ଆସିଲା ପରେ ସ୍ଥିତି ଯାଞ୍ଚ କରନ୍ତୁ ଯେନ୍ ଆପଣଙ୍କର ଡେବ୍ରି ସାଇଟ୍ରେ ଅଛେ, ଖେଇ ସାଇଟ୍ରେ ଅଛେ, ସେନେ ସିଲେକ୍ଟ କରବେ। ଦେନ୍ ସିଲେକ୍ଟ କରି ସାରିଲା ପରେ ଆଧାର ନମ୍ବର ଇନେ ଶୋ ଏଣ୍ଟର କରବେ। ଏଣ୍ଟର କରି ସାରିଲା ପରେ ଶୋ ଅପସନ୍ରେ ଆପଣମାନେ ସିଲେକ୍ଟ କରବେ। ଚେକ୍ କରୁଛନ୍, ଆପଣଙ୍କର ଏଇଭଳିଆ ଅପସନ୍ ଆସବା, ଯେନ୍ଟା କି ଆପଣକେ ଲେକିଂ ମ୍ୟାଣ୍ଡେଟରୀ ଯେନ୍ଟା କି ରହୁଛେ ଆପଣଙ୍କର କି ଆପଣଙ୍କର ପାରାମିଟର ଯେନ୍ଟା କି ଆପଣଙ୍କର NA ଥିବା ରହିବା ଦରକାର। ଯଦି ଆପଣଙ୍କର ପାରାମିଟର ଯଦି NA ଅଛେ ବୋଲେ ଆପଣକେ କିଛି କରବାର ନାଇଁ ପଡ଼େ। ଆଉ ଯେନ୍ ଆଜ୍ଞା ମାନଙ୍କର ପାରାମିଟର ଯଦି ଅଲଗା ରହୁଛେ, ରିଆପ୍ଲାଏ ଡକୁମେଣ୍ଟ ଯଦି ଲେଖୁଛେ, କେନ୍ତା ଲେଖୁଛେ ଆପଣ ମୁଇଁ ଦେଖେଇ ଦଉଛେ। ଇ ଭଳିଆ ନାଁ ଯଦି ଲେଖୁଛେ ବୋଲେ ଆପଣକେ କିଛି କରବାର ନାଇଁ ପଡ଼େ। ଆପଣମାନେ ଷ୍ଟାଟସ୍ ଚେକ୍ କଲାବେଳେ "The applicant detail provide are insufficient, please re-registration of PM Kisan", CM Kisan ଯଦି ଲେଖୁଛେ ବୋଲେ ଆପଣକେ ଏଇ କାମଟା କରା ପଡ଼ବା। ତ ମୁଇଁ କାଁଥି ଲାଗି ଭିଡ଼ିଓ ବନାଲି ଡବଲ, ମାନେ ଏଟାର ଅର୍ଥ ହଉଛେ ଯେତ୍କି ବି ଆମର ଚାଷୀ ମାନେ ରହୁଛନ୍, ସେମାନେ ଜାନି ନାଇଁ ପାରବା। ତ କାଁ କରୁଛନ୍ ରାଜ୍ୟ ସରକାର ନା, ଯେତେ ବି ଚାଷୀ ମାନେ ଯେନ୍ ଭଳିଆ ଚାଷୀ ମାନେ ଏଇ ଭଳିଆ ଅଛେ, ସେ ଚାଷୀ ଭାଇମାନଙ୍କର ଲିଷ୍ଟଟା ଆସିଯାଇଛେ। ଆଉ ଯେନ୍ଟା କି ଆପଣଙ୍କର VW, ଆପଣଙ୍କର ଗ୍ରାମ ପଞ୍ଚାୟତର ଯେନ୍ VW ରହୁଛନ୍, ମାନେ ଏଗ୍ରିକଲଚର ଡିପାର୍ଟମେଣ୍ଟର, ସେ ଆଜ୍ଞା ମାନଙ୍କର ପାଖେ ଇ ଲିଷ୍ଟଟା ଅଛେ। ସେ ଲିଷ୍ଟ ଦେଖି ଦେଖି କରି ସେ ଚାଷୀ ଭାଇମାନକେ ସେମାନେ କହିଦେବେ। ଆଉ ସେ ଚାଷୀ ଭାଇମାନେ ଯାଇକରି ଯେକୌଣସି ଅନଲାଇନ୍ ଦୋକାନରେ ଆପଣମାନେ ଆବେଦନ କରିପାରବେ। ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଛନ୍, ତେବେ ତାହେଲେ ଆପଣମାନେ ସିଏମ କିଷାନ ପ୍ଲେସ୍ ରି ରେଜିଷ୍ଟ୍ରେସନ ଯଦି ଆପଣମାନେ ମାରି ଦଉଛନ୍, ତେବେ ତାହେଲେ ଆମର ଚ୍ୟାନେଲରେ ଭିଡ଼ିଓ ବି ମିଳିଯିବା। ଆଗରୁ ବି କେନ୍ତା ଅନଲାଇନ୍ କରସନ୍, ସେ ବିଷୟରେ ବି ମୁଇଁ ଭିଡ଼ିଓ ବି ବନେଇଛେ। ଆପଣମାନେ ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲ ଦେଖୁଛନ୍, ତାର ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ୍ ଦେଇ ଦେଇଛେ। ଆପଣମାନେ ଯେ ସିଧାସଳଖ ନିଜର ମୋବାଇଲରେ ନିଜେ ହିଁ ଆବେଦନ କରିପାରବେ। ଏଇ ଅପଡେଟଟା ଆପଣଙ୍କୁ କେନ୍ତା ଲାଗଲା, ନିହାତି ଆପଣ ସୁଚିନ୍ତିତ ମତାମତ ଆମର କମେଣ୍ଟ ସେକ୍ସନରେ ଜଣାବେ। ଆଉ ସମସ୍ତଙ୍କୁ ଲାଇକ୍ ସେୟାର ନାଇଁ କଲେ ବି ଚଲବା, କିଛି ଫରକ ନାଇଁ ପଡ଼େ। କିନ୍ତୁ ଆପଣ ଏଇ ଭିଡ଼ିଓକେ ସମସ୍ତଙ୍କ ପାଖେ ସେୟାର କରିଦିଅନ୍। ଯେତ୍କି ବି ଚାଷୀ ଭାଇମାନେ ଅଛନ୍, ସମସ୍ତେ ଇନର ବେନିଫିଟ୍ ପାଉନ୍। ଆଉ ଏଇଟା ଗୋଟେ ଆପଣଙ୍କ ଲାଗି ବହୁତ ବଡ଼ ସୁବିଧାଟା ହେଇଛି ଆଜ୍ଞା।